ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବାକୁ ଯାଉଛେ ଆଳୁ ବ୍ରେଡ଼୍ ଚପ୍। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି ଦେଖିନେବା। ଏଠି ମୁଁ କିଛି ବ୍ରେଡ଼୍ ନେଇଛି, କିଛି ପିଆଜ, କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ କାଟିକି ଛୋଟ ଛୋଟ କରିକି ନେଇଯାଇଛି। ଏଠି କିଛି ସିଝା ଆଳୁ ନେଇଛି ମୁଁ। ମସଲାରେ ମୁଁ ନେଇଛି ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଟିକେ ନେଇଛି, ଲଙ୍କା ଗୁଣ୍ଡ କିଛି ନେଇଛି, ଲୁଣ ନେଇଛି, ଆଉ ଏଠି ବେସନ ନେଇଛି, ଆଉ ରିଫାଇନ୍ ତେଲ କିଛି ଆଣିବା ପାଇଁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଆଳୁକୁ ମୁଁ ଚକଟିକି ନେଇଯାଇଛି। ସେଥିରେ ଆମେ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣକୁ ପକାଇଦେବା। ଜିରା ଆଉ ଧନିଆ ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା। ଏସବୁ ଭଲ ଭାବେ ମିଶାଇଦେବା। ଆପଣ ଯଦି ଏଇଟାକୁ ଛୋଟ ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମକୁ ବ୍ରେଡ଼ରେ ଲଗେଇଦେବା। ଏଇଭଳି ଭାବେ ସବୁତକ ବ୍ରେଡ଼କୁ ଆମେ ପ୍ରସ୍ତୁତ କରିଦେବା। ଏବେ ଆମେ ସବୁ ପ୍ରସ୍ତୁତ କରିନେଇଛେ। ଏବେ ଆମେ ତାକୁ ସବୁ ମଝିରୁ କାଟିଦେବା। ଚାଲନ୍ତୁ, ଏସବୁକୁ କାଟିଦେବା। ଏଇଭଳି ଭାବରେ କାଟିଦେବେ। ଏବେ ଆମେ ତା ପାଇଁ ବେସନ ଗୋଳି ନେବା। ବେସନ ଗୋଳିବା ପାଇଁ ଆମେ ଏଥିରେ କିଛି ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ କିଛି ନେଇଛେ। ହଳଦୀଟା ଅପସନାଲ୍, ହଳଦୀଟା ପକାଇଲେ ଟିକେ ଭଲ କଲର୍ ଆସିବ ବୋଲି ମୁଁ ନେଉଛି। ସବୁକୁ ଦେଇଦେବା। କିଛି ସୋଢ଼ା ନେବା। ସୋଢ଼ା ନେଲେ ବହୁତ କ୍ରିସ୍ପି ହେଇଥାଏ। କିଛି ରିଫାଇନ୍ ତେଲ ପକାଇବା। ଏବେ ଏଥିରେ କିଛି ପାଣି ଦେଇ ଗୋଳିଦେବା। କିଛି ପାଣି ଦେଇ ଗୋଳି ଦେବାକୁ। ବେଶୀ ପାଣିଆ କରିବେନି, ଆସ୍ତେ ଆସ୍ତେ ପାଣି ଦେଇ ଗୋଳିବେ, ଏକାବେଳେ ବହୁତ ପାଣି ପକାଇବେନି। ଦେଖନ୍ତୁ, ଏଇଭଳି ରହିବ ଗୋଳାଟା। ଏବେ ଆମେ ସବୁ ପାଉରୁଟିକୁ ଏଥିରେ ବୁଡ଼େଇବା। ତା ଆଗରୁ ଆମେ ତେଲ ବସେଇଦେବା ଗରମ କରିବା ପାଇଁ। ସେ ତେଲ ଦେଇଦେବା।
ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ପାଉରୁଟିକୁ ବେସନରେ ବୁଡ଼ିଦେବା। ଦେଖନ୍ତୁ, ଏବେ ତାକୁ ଛାଣିବା ପକାଇଦେବା। ଏଟା ବି ହେଇଯାଇଛି, ତାକୁ ବି ବାହାର କରିଦେବା। ସେଇଭଳି ଭାବରେ ଆମେ ସବୁ ବ୍ରେଡ଼କୁ ଛାଣିଦେବା। ଏବେ ଆମର ବ୍ରେଡ଼୍ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ଏଇଟା ବହୁତ ହି ଭଲ ଲାଗିଥାଏ। ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ଏଇଟା ବହୁତ ହି କ୍ରିସ୍ପି ହେଇଥାଏ। ଆପଣ ସମସ୍ତେ ଘରେ ଏଟାକୁ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।